ରାଜ୍ୟ ରାଜନୀତିରେ ଦାମ ବାଣ କହିଲେ ସାମ୍ପ୍ରଦାୟିକ ଶକ୍ତିକୁ ଚେକ୍ ଦେବା ପାଇଁ କଂଗ୍ରେସ ସହ ମେଣ୍ଟରେ ନାହିଁ ଅସୁବିଧା। କଂଗ୍ରେସ ଫାୟାର, ବିଜେପି କହିଲା ଦୁଇଟା ଶୂନ ମିଶିଲେ ବି ଫଳାଫଳ ଶୂନ। ଗସ୍ତର ଶେଷ ଦିନରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜାଭଡେକର। ଗାଇଲେ ରାଜ୍ୟ ସରକାରଙ୍କ ବିଫଳତା, ଚିଟ୍ଫଣ୍ଡ ମାମଲାରେ ଘେରିଲେ। ଫଟୋକୁ ଫଟୋରେ କାଉଣ୍ଟର କଲା ବିଜେଡି। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣା ବୁଲାଇବାକୁ ପୀଡ଼ିତା ଉପରେ ପୋଲିସ ଚାପ ପକାଉଥିବା ଅଭିଯୋଗ। 13 ଦିନ ପରେ ବି ଧରାପଡ଼ିନାହାନ୍ତି ଅଭିଯୁକ୍ତ। ପପନ ଖରା ସମେତ 4 ଜଣଙ୍କୁ ପୁଣି ହାଜିରା ନୋଟିସ୍। ମଦ ପାଇଁ ଖଣ୍ଡଯୁଦ୍ଧ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଦେଶୀ ମଦଭାଟି ଭାଙ୍ଗିବା ବେଳେ ପୋଲିସ ମହିଳା ଧସ୍ତାଧସ୍ତି। ଗୋଡ଼େଇ ପିଟିବା ବେଳେ ପୋଲିସକୁ ନିର୍ଧୁମ ଛେଚା। ପିଲାଙ୍କ 3 ବର୍ଷର ଷ୍ଟାଇପେଣ୍ଡ ଚଳୁ କରିଦେଇଛନ୍ତି ସାର୍। ତଦନ୍ତରେ ଧରାପଡ଼ିବା ପରେ ଚାଲିଛି ତରବରିଆ ଫେରସ୍ତ। କଳାହାଣ୍ଡି ମହୁଲପାଟଣା ସ୍କୁଲର କେଳେଙ୍କାରୀ ଦେଖନ୍ତୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଶ୍ରେୟସ ଆୟର ଏବଂ ମହମ୍ମଦ ସିରାଜ ସାମିଲ। ଅଶ୍ୱିନୀ ଜାଡେଜା ପୁଣି ନିରାଶ। ସେପଟେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରେ ମୁରଲୀ ବିଜୟଙ୍କୁ ଡକରା।